ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ତରଫରୁ 70ତମ ବନଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2024 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଆପଲ ସ୍ୱାମୀ କାଡ଼ାମ ଯୋଗ ଦେଇଥିଲେ। କିଭଳି ଭାବେ ଜଙ୍ଗଲ କ୍ଷୟ ରୋକାଯାଇ ପାରିବ ଏବଂ କଣ କଣ ପଦକ୍ଷେପର କାର୍ଯ୍ୟକାରୀ କରିବା ଆବଶ୍ୟକତା ରହିଛି ଓ ବନ୍ୟପ୍ରାଣୀ କିଭଳି ସୁରକ୍ଷିତ ରହିବେ, ଉପସ୍ଥିତ ଅତିଥିମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ବର୍ଣ୍ଣନା କରିଥିଲେ।
ଆଉ ମୁଁ ଗୋଟେ ଅର୍ଗାନାଇଜେସନ୍ ହର୍ଷ ଟ୍ରଷ୍ଟ ବୋଲି ଗୋଟେ ଏନଜିଓରେ କାମ କରେ। ଆଉ ବିଗତ 2013 ମସିହା ଠାରୁ ଅଗଷ୍ଟ 15 ତାରିଖ ଦିନ ଆମେ ଗଛ ଲଗା କ୍ୟାମ୍ପେନ୍ କରୁ। ମୁଁ ବ୍ୟକ୍ତିଗତ ହିସାବରେ କରେ ଏବଂ ଅର୍ଗାନାଇଜେସନ୍ ଲେଭେଲରେ ମଧ୍ୟ ଆମେ କରୁ। ଆଉ ମୋତେ ପ୍ରକୃତି ବନ୍ଧୁ ସମ୍ମାନ ମିଳିଛି, ସେଇଟା ପାଇକି ବହୁତ ଖୁସି ଲାଗୁଛି ଏବଂ ଉତ୍ସାହିତ ଲାଗୁଛି କି ଆଗକୁ ଏଇଭଳି ଭାବରେ ଯେଉଁ ପ୍ରଚେଷ୍ଟା ବଳବତ୍ତର ରହିବ ଆଉ ଆଗକୁ କେମିତି ଅଧିକ ଗ୍ରାମରେ ଆମେ ଗଛ ଲଗେଇବୁ ସେଇ ଜିନିଷ ଚେଷ୍ଟା କରିବୁ।
ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ ବାଲିଗୁଡ଼ା ସଭାଗୃହଠାରେ ସଦସ୍ୟତା ସଂଗ୍ରହ ଅଭିଯାନ ସମ୍ପର୍କିତ ଏକ ବିଶେଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜନଜାତି ମୋର୍ଚ୍ଚା ସଦସ୍ୟତା ସଂଗ୍ରହ ରାଜ୍ୟ ଆବାହକ କରେନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଆଦିବାସୀ ମହାବିଦ୍ୟାଳୟ ନିକଟରୁ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏକ ଶୋଭାଯାତ୍ରା ବାହାରି ସଭାଗୃହ ପର୍ଯ୍ୟନ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଏସଟି 82 ବିଧାନସଭା ନିର୍ବାଚନ ମଣ୍ଡଳୀର ୱାର୍ଡ ସ୍ତରର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା କନ୍ଧମାଳ ଜିଲ୍ଲା ପକ୍ଷରୁ ସଦସ୍ୟତା ଗ୍ରହଣ ଅଭିଯାନ ଆଜି ବାଲିଗୁଡ଼ା ସଭାଗୃହରେ ଅନୁଷ୍ଠିତ ହେଇଯାଇଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର ହେଉଛି ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସରକାରକୁ ଦୀର୍ଘ ସ୍ଥାୟୀ ରଖିବା ପାଇଁ ସବୁ ଗାଁ ଗହଳିରେ ସବୁ ବର୍ଗ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସଭ୍ୟ ଗ୍ରହଣ କରିବା ପାଇଁ ଗୋଟେ ଅଭିଯାନ ଚାଲିଛି। ସେଇଭଳିଆ ଆମର ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା, ସେଇଟା ମଧ୍ୟ ନ୍ୟାସନାଲ ଲେଭେଲ ଗୋଟେ ସଂଗଠନ ଆମର ରହିଛି, ସେ ଅନୁସାରେ ଷ୍ଟେଟ୍ ଲେଭେଲରେ ରହିଛି। ଆମେ 21ଟି ITDA ଆଉ 121ଟି ବ୍ଲକ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ଯୋଉ 33ଟି ସିଟ୍ ଅଛି, 33 ସିଟ୍ ଏରିଆ ଅଛି ଏବଂ ତାର ଯୋଉ ପ୍ରଭାବିତ ସିଟ୍ ମିଶିକି 50ଟି ସିଟ୍ ହେଉଛି ML seat. ସେଇ ଜାଗାରେ ଯେତେ ଟ୍ରାଇବାଲ ଅଛନ୍ତି ତାଙ୍କର ମେମ୍ବରସିପ୍ ଅଧିକରୁ ଅଧିକ ଆସିବ ଏବଂ ଗୋଟିଏ ଜନସଂଖ୍ୟାରୁ ଅଧିକରୁ ଅଧିକ ଭାରତୀୟ ଜନତା ପାର୍ଟି କିନ୍ତୁ ମେମ୍ବରସିପ୍ ହେବେ। ଏଇ ସଂକଳ୍ପ ନେଇକି ଆମେ ବାଲିଗୁଡ଼ାରେ ଆଜି ଅଭିଯାନ ଆରମ୍ଭ କରିଛୁ। ଏଇଟା ଗାଁ ଗାଁରେ ଯେତେ ଆଦିବାସୀ ଅଛନ୍ତି, ମା ହଉ, ଭଉଣୀ ହଉ, ଝିଅ ହଉ, ଯେଉଁମାନେ କଲେଜରେ ପଢୁଛନ୍ତି, ସମସ୍ତେ ମେମ୍ବରସିପ୍ ଗ୍ରହଣ କରିବେ। ଏଇଥିପାଇଁ ଏଇ ଅଭିଯାନଟା ଆରମ୍ଭ।
ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ପୁଲିସକୁ ମିଳିଛି ସଫଳତା। ସୁନା ଅଳଙ୍କାର ଚୋରି ହେବାର 2 ମାସ ପରେ ଉଦ୍ଧାର କରି ମଙ୍ଗଳବାର ଅପରାହ୍ନ ସମୟରେ ଫାଣ୍ଡି ପରିସରରେ ପ୍ରକୃତ ମାଲିକକୁ ହସ୍ତାନ୍ତର କରିଛି ପୋଲିସ। ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ଉପର ବାଲନ୍ତରା ଗ୍ରାମର ସାଗର ମହାରଣାଙ୍କ ଘରୁ ଗତ ଜୁଲାଇ 7 ତାରିଖ ରାତିରେ କୌଣସି ଦୁର୍ବୃତ୍ତ 2ଟି ସୁନା ଚେନ୍, 3ଟି ସୁନା ମୁଦି ଓ କିଛି ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଭେଜିପୁଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ପରେ ଏନେଇ ତଦନ୍ତ ଆରମ୍ଭ କରିଥିଲେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର।
ଆକ୍ଚୁଆଲି ଆମର ଭାଣିଜୀର ବାହାଘର ଥିଲା ପୁରୀରେ। ସେଇଠି ଆମେ ସବୁ ଫ୍ୟାମିଲି ପଳେଇଥିଲୁ। ସେଇଠି ରହିଗଲୁ 4-5 ଦିନ ଖଣ୍ଡେ। ଆସିଲା ପରେ ଦେଖିଲୁ ଯେ ମାନେ ଦାଣ୍ଡ ପଟେ ତାଲା ଭାଙ୍ଗି ଯାଇଛି। ରାତିରେ ପହଞ୍ଚିଥିଲୁ, ତାପରେ କମ୍ପ୍ଲେନ୍ ଦେଇଥିଲୁ ଆସିକି ଫାଣ୍ଡିରେ। ଦେଲା ପରେ ସାର୍ ଯାଇଥିଲେ, ବାକି ଆମେ କମ୍ପ୍ଲେନ୍ ଦେଲା ପରେ ବି ଯାଇଛନ୍ତି। ବହୁତ ଖୁସି ଅଛୁ, ଏବେ ମିଳିଲା ସାମାନ।
କଣ କଣ ସବୁ ଚୋରି ହେଇଥିଲା?
ସାର୍, ମୋର ଚେନ୍ ଗୋଟେ ଚୋରି ହେଇଥିଲା, ଝିଅର ଗୋଟେ ଚେନ୍ ଚୋରି ହେଇଥିଲା, ମୋର ତିନିଟା ମୁଦି ଚୋରି ହେଇଥିଲା, ଆଉ କାନଫୁଲ ଗୋଟେ ଆଉ ରୂପା ଚେନ୍ ଗୋଟେ ଏମିତି।
ପାଖାପାଖି ଆନୁମାନିକ ମୂଲ୍ୟ କେତେ ହବ ସେ ଅଳଙ୍କାର ସବୁ?
ପାଖାପାଖି ହେଇଯିବ 2ରୁ 2.5 ଲକ୍ଷ ଭିତରେ
କେତେ ପ୍ଲସ୍?
ହେଇଯିବ। ପାଖାପାଖି 2.5 ତୁଳା ଖଣ୍ଡେ ଏମିତି ହେବ। ବାକି ପଇସା ବି ଥିଲା 10,000 ପାଖାପାଖି ଏମିତି।
ଆଜି ଆପଣଙ୍କୁ ଅଳଙ୍କାର ଫେରି ପାଇଛନ୍ତି?
ଆଜ୍ଞା।
ହେଇଥିବା କେତେ ଖୁସି ଅଛନ୍ତି?
ହଁ, ଖୁସି ତ ବହୁତ ଅଛୁ। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ମିଶ୍ର ସାର୍ ଆମର। ତ ନାଇଁ, ସବୁ ଜିନିଷ ତ ମିଳିନି, ଆହୁରି ଅଛି, ଗୋଟେ ଚେନ୍ ଅଛି। ତ ସାର୍ଙ୍କର ଭରସା ଅଛି, ଖୋଜିକି ଦେବେ ମୋତେ।
ଖଲିକୋଟ ଥାନା ଅନ୍ତର୍ଗତ ପାରିନୁଆ ଗ୍ରାମରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ମାରପିଟ ମାମଲା। ଜଣେ ମହିଳା ତାଙ୍କ ପୁଅକୁ ରକ୍ଷା କରିବାକୁ ଯାଇ ମା ପୁଅ ଆହତ ହୋଇଥିଲେ।
ତାଙ୍କୁ ପୋଲିସ ଠିକ୍ ଭାବେ ନ୍ୟାୟ ନ ଦେଇ ତାଙ୍କ ପୁଅକୁ ଅଯଥା ମାମଲାରେ ଛନ୍ଦି ଜେଲ୍ ପଠାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସବିତା ପ୍ରଧାନ ନାମକ ଜଣେ ଅଭିଯୋଗ କରିଛନ୍ତି। ମହିଳା ଜଣକ ନ୍ୟାୟ ଭିକ୍ଷା କରି ତାଙ୍କ ପରିବାରକୁ ନିରାପତ୍ତା ଯୋଗାଇ ଦେବା ପାଇଁ ସାମ୍ବାଦିକମାନଙ୍କ ଆଗରେ କାନ୍ଦି କାନ୍ଦି ବୟାନ ଦେଇଛନ୍ତି।
ମୋ ପୁଅ ପରୀକ୍ଷା ଦେବାକୁ ଆସିଥିଲା 2 ତାରିଖ ଦିନ। ହେଲେ ମୋ ପୁଅ ପରୀକ୍ଷା ଦେଲା, ହେଲେ 2 ମାସ ତଳେ ତାଙ୍କେ କ'ଣ ହେଇଥିଲେ ମୁଁ ତ ସେ ବିଷୟରେ କିଛି ଜାଣିନି।
ହୁଁ।
କ'ଣ ତାଙ୍କ କୁହାକୁହି ହେଇକି କ'ଣ ଟକରା ଟକରି ହେଇଥିଲେ।
କଣ ପାଇଁ?
କହିଲେ କ'ଣ ପାଇଁ ଏମିତି ଟକରା ଟକରି ହେଇକି ରହିଛ? ନା ବୋଉ ଫୁଲକୁ ଭୋଟ ଦେଲି ବୋଲି ସେମାନେ ମୋତେ ବିରୋଧ କରିକି ମୋତେ ଏମିତି କରୁଛନ୍ତି। ଏମିତି କହିଲା ଯେତେବେଳେ ମୋ ପୁଅ, ମୁଁ ସେଠୁ କହିଲି ହଉ କହନ୍ତୁ, ତାଙ୍କେ କ'ଣ କରୁଛନ୍ତି କରନ୍ତୁ, ଆଉ ତୁ କିଛି ହେନା କହିକି ଏମିତି ରହିଲୁ ଆମେ। ଏବେ ସେଠୁ ମୋ ପୁଅକୁ ମୋ ପୁଅ ଯାଇଥିଲା କେଉଁଠି ଗାଁ ଭିତରକୁ, ଆଉ ମୋ ପୁଅକୁ କ'ଣ କହିକି କ'ଣ କୁହାକି ହେଲେ ତାଙ୍କେ ସେଇଠି ମାଢ଼ଗୋଳ ନାଗିଲେ। ମାଢ଼ଗୋଳ ନାଗିଲେ ଯେମିତି ମୁଁ ସେଠୁ ଧାଇଁ ଗଲି। ଧାଇଁ ଗଲି, ସେଠୁ ମୋ ପୁଅକୁ ଜାବିକି ଧରିଲି। ଜାବିକି ଯେମିତି ଧରିଲି, କେମିତି ମାଢ଼ଗୋଳ ହେଲା କ'ଣ ହେଲା ଆଉ ଅନ୍ଧାରିଆ ଅଛି, ମୁଁ ତ ଧରିଛି ଜାବିକି, ମୋତେ ତ ମୋ ପୁଅକୁ ବାଡ଼େଇଲେ, ମୋତେ ବାଡ଼େଇଲେ, ଏକ ଛତ୍ର ବଡ଼ ଠେଙ୍ଗା ଧରିକି ମୋତେ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଲେ।
ହୁଁ।
ଏମିତି ବାଡ଼ା ବାଡ଼ି କରିକି ନଙ୍ଗଳା ମୂଳା ହେଇକି ଏମିତି ମୁଁ ପଡ଼ିଲି। ସେଠୁ ମୋ ପୁଅକୁ ସେଠୁ ଆଣିକି ଭିଡ଼ିକି ଆଣିଲେ ହେରି। ମୁଁ ସେଠୁ ନଙ୍ଗଳା ମୂଳା ହେଇକି ପଡ଼ିଥିଲି, ଯେ ପିନ୍ଧା ପିନ୍ଧି କରିକି ଆଇଲି। ମା ତ ଘରେ ଅଛି, ତାଙ୍କେ ଆଉ କ'ଣ ଯାଇକି କେଉଁଠି କ'ଣ ଚକ୍ରାନ୍ତ କରିକି ମୋ ପୁଅକୁ ମିଛ କେସ୍ରେ ଫସେଇକି ମୋ ପୁଅକୁ ଜେଲ୍ ପଠେଇଲେ।
ତାଙ୍କର ବାଡ଼େଇଛନ୍ତି, ତା ମୁଣ୍ଡ ଫାଟିଛି ବୋଲି କହିଛନ୍ତି, ଅଭିଯୋଗ ଆଣୁଛନ୍ତି। ମୁଣ୍ଡ କେମିତି?
ମୋ ପୁଅ ବାଡ଼େଇନି, ମିଛ କେସ୍ରେ ମୋ ପୁଅକୁ ଫସେଇଛନ୍ତି।
ହୁଁ। ତାଙ୍କର ମୁଣ୍ଡ ଫାଟିଛି ତାଙ୍କର ସେ ଲୋକର।
ମୁଣ୍ଡ ଫାଟିଛି ତା ମୋ ପୁଅ ବାଡ଼େଇନି। ମୋ ପୁଅ ପାଖରେ ମୁଁ ଅଛି ପରା, ମୋ ପୁଅ ପାଖରେ ମୁଁ ଅଛି।
ହୁଁ।
ମୋ ପୁଅକୁ ହାତ ମାରିନି ତାକୁ।
ହଁ, ଏ ଯୋଉ ଠେଙ୍ଗା ଫେଙ୍ଗା ସବୁ କିଏ ଧରି ଯାଇଥିଲା, କିଏ ଆଣିଥିଲା ଠେଙ୍ଗା ଫେଙ୍ଗା?
ଠେଙ୍ଗା ତାଙ୍କେ ଧରିକି ଆସିଥିଲେ।
କଣ?
ତାଙ୍କେ ଯେଉଁ କ'ଣ ବୋଲାବୋଲି ହେଲେ, ହେଲେ ଇଏ ତାର ଭେଣେଇ ବୋଲେ ଅଲେଖର ମୋ ପୁଅର ଯେଉଁ କୁହାକି ହେଲେ କ'ଣ, ସିଏ ବିପର ପ୍ରଧାନ ତା ଭେଣେଇ, ସିଏ ତାକୁ ଡାକିଲା।
ହୁଁ। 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 ହୁଁ।
ଡାକିକି ତାଙ୍କେ ସବୁ ଠେଙ୍ଗା ଧରିକି ତାଙ୍କର ସେଠି ଘର ପାଖ, ସେ ସେଠୁ ଠେଙ୍ଗା ବାଡ଼ି ସବୁ ଧରିକି ଆସିକି ବାଡ଼ାବାଡ଼ି ହେଲେ।
ହୁଁ।
ହେଲେ କିଏ ବାଡ଼େଇଲା, ତା ମୁଣ୍ଡ ଫାଟିଲା କେମିତି କ'ଣ ହେଲା, ମୁଁ ଏ ବିଷୟରେ କିଛି ଜାଣିନି।
ହୁଁ।
ହେଲେ ମୋ ପୁଅକୁ ତ ମୁଁ ଆଗୁଳିକି ରହିଛି, ମୋ ପୁଅ ବାଡ଼େଇନି। ଆମେ ମା ପୁଅ ଧୁମ୍ ମାଡ଼ ଖାଉଛୁ। ମୁଁ ଯେଉଁ ଆଗୁଳି ଧରିଛି ଧୁମ୍ ବାଡ଼ଉଛନ୍ତି ଆମେ ହେଇ ହେଇକି ସବୁ ତାଙ୍କ ଠେଙ୍ଗାରେ କହି ତାଙ୍କ 2 ଜଣ ଯାକ ହେଇକି ତା ଶଳା ଏମିତି ହେଇକି ବାଡ଼ଉଛନ୍ତି ହେଇ ହେଇକି। ମୁଁ ଛାଡ଼ୁନି, ଫେର ବି ଛାଡ଼ୁନି।
ହୁଁ।
ମା ଲୋକକୁ କିଏ ଛାଡ଼ିଦେବ କି?
ହୁଁ।
ପୁଅ ବାଡ଼ଉ କି ମାଡ଼ ଖାଉ କି କ'ଣ ହଉ ବୋଲି ମା ଲୋକ ଛାଡ଼ିବନି ନା।
ହୁଁ।
ହେଲେ ଏଥିରେ ମଧ୍ୟରୁ ମିଛ କେସ୍ରେ ମୋ ପୁଅକୁ ବାଡ଼େଇନି କି କିଛି ନାହିଁ, ମିଛ କେସ୍ରେ ମୋ ପୁଅକୁ ଫସେଇକି ଏମିତି କଲେ। ହେଲେ ମୋ ପୁଅର ଏବେ 27 ତାରିଖ ଦିନ ପରୀକ୍ଷା, ମୋ ପୁଅର କ୍ୟାରିୟର ଖରାପ କଲେ। ହେଲେ ମୁଁ ମା ଲୋକ, ମୁଁ କେତେ ତଳ ଗୋଡ଼ଠୁ ଉପର ଗୋଡ଼ ପର୍ଯ୍ୟନ୍ତ ଧାଇଁ ଧାଇଁ ଗଲି, କିଏ ଆଉ ଶୁଣୁନାହାନ୍ତି।
ତ ଏବେ ତମେ ବି ଏଫଆଇଆର। ହଁ, କାହା କାହାକୁ ଅଭିଯୋଗ ଦେଲଣି, କଣ ନ୍ୟାୟ ଚାହୁଁଛ ବର୍ତ୍ତମାନ?
ମୋତେ ଯେଉଁ ନଙ୍ଗଳା କରିକି ବାଡ଼େଇଲେ, ନଙ୍ଗଳା ମୁଙ୍ଗଳା କରିକି, ହେଲେ ମୋ ପୁଅ ତ ମାଡ଼ ଖାଇକି ଜେଲ୍ ଗଲା, ହେଲେ ମୋତେ କାହିଁକି ନ୍ୟାୟ ମିଳୁନି?
ଜଣେ ବାଇକ୍ ଚୋରକୁ ଗିରଫ କରିଛି ବେଗୁନିଆପଡ଼ା ପୋଲିସ। ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ରାଘପୁର ଛକ ନିକଟରେ ଜଣେ ବାଇକ୍ ଚାଳକକୁ ସନ୍ଦେହରେ ଅଟକ ରଖିବା ସହ ତଦନ୍ତ କରିଥିଲା ପୋଲିସ। ତଦନ୍ତ ପରେ ଉକ୍ତ ଯୁବକଠାରୁ ଦୁଇଟି ଚୋରା ବାଇକ୍ ଜବତ କରିଥିଲେ। ଉକ୍ତ ଯୁବକ ଜଣକ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମର କବି ମହାରଣାଙ୍କ ପୁଅ ବଳରାମ ମହାରଣା। ଜବତ ଦୁଇଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍ ମାଳ ଖୋଜାପଲ୍ଲୀ ଗ୍ରାମର ପୁରୁଷୋତ୍ତମ ପରିଡ଼ାଙ୍କ ପୁଅ ସୁରେଶ ପରିଡ଼ାଙ୍କର ହୋଇଥିବା ଜଣାପଡ଼ିଥିବା ବେଳେ ଅନ୍ୟ ବାଇକ୍ଟି ମାଲିକଙ୍କର ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦେଉଳି ଛକର ମେହେର ଫେନ୍ସି ଷ୍ଟୋର ଦୋକାନ ଆଗରୁ ଚୋରି ହେଲା ବାଇକ୍। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ସକାଳ 9:20 ବେଳେ ଦୁର୍ବୃତ୍ତଟି ବାଇକ୍ ଚୋରି କରି ଚମ୍ପଟ ମାରିଛି। ବାଇକ୍ ମାଲିକ ସୌରଭ ବସ୍ତିଆ ଗାଁର ବୋଲି ଜଣାପଡ଼ିଛି। ବାଇକ୍ ଚୋରି ହେବା ପରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଛି।
ଏଇଟା ହେଉଛି ଦଶହରା ମାସ ଯେଉଁ ଦିନଠୁ ଆସିଲାଣି, ଆମର ବାଉଁଶୁଣୀ ଅଞ୍ଚଳରୁ ଆରମ୍ଭ କରିକିରି ମନମୁଣ୍ଡା ଶଗଡ଼ା ରାସ୍ତା ପ୍ଲସ୍ ଆମର କଣ୍ଟାମାଳ ରାସ୍ତା, ପ୍ରତ୍ୟେକ ଜାଗାରେ ଠିକ୍ ଦିନ 12ଟାରୁ ଦିନ 10ଟାରୁ ମଧ୍ୟ ଆରମ୍ଭ ହୋଇଯାଉଛି ଯେ ପ୍ରତ୍ୟେକ ଛକରେ ସେମାନେ ନିଜେ ନିଜେ ଠିଆ ହେଇକିରି ସାଇଡ଼୍ରେ ସେମାନେ ଲୁଚି ଛପି ରହିକିରି ବାଇକ୍ ଚୋରି କରୁଛନ୍ତି। ଆଉ ବାଇକ୍ରୁ ଆଉ ସାଧାରଣ ଜନତାକୁ, ଯେଉଁମାନେ ନିରୀହ ଆଦିବାସୀମାନଙ୍କୁ ଯେଉଁ ଦେଖୁଛନ୍ତି, ତାଙ୍କଠୁ ସେମାନେ ପଇସା ଓ ମୋବାଇଲ ଜବରଦସ୍ତି ଛଡ଼ଉଛନ୍ତି। ସେଥିପାଇଁ ଅଞ୍ଚଳ ପ୍ରତି ନୂତନ ଏସ୍ପିଙ୍କୁ ଅନୁରୋଧ କରାଯାଉଛି ଆମ ଅଞ୍ଚଳରୁ ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସାଧାରଣ ଜନତା ଯେମିତି ଖୁସିବାସିରେ ରହିବେ।
ମାଇଁ ଭଣଜା ସମ୍ପର୍କରେ ଲାଗିଲା ଦାଗ। ସମ୍ପର୍କୀୟ ମାଇଁଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଭଣଜା ଗିରଫ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ମାମୁଡିହ ଗ୍ରାମରେ। କିଛିଦିନ ପୂର୍ବେ ଗ୍ରାମର ଜଣେ ମହିଳା ନିଜ ଘରେ କେହି ନଥିବା ସମୟରେ ତାଙ୍କ ସମ୍ପର୍କୀୟ ଭଣଜା ରବୀନ୍ଦ୍ର ବେହେରା ତାଙ୍କୁ ପ୍ରଥମେ ଖରାପ ଇଙ୍ଗିତ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ନେଇ ମହିଳା ଆସିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଉପରେ ଆଜି ବି ରହିଛି ଲୋକଙ୍କ ବିଶ୍ୱାସ। ସାଧାରଣ ନିର୍ବାଚନର ପରାଜୟ ସତ୍ତ୍ୱେ ଅଞ୍ଚଳରେ ଏବେ ବି ଲୋକପ୍ରିୟ ହୋଇ ରହିଛନ୍ତି ଲତିକା ପ୍ରଧାନ। ଯେଉଁଠି ବର୍ତ୍ତମାନର ବିଜେପି ବିଧାୟକଙ୍କ କାର୍ଯ୍ୟକ୍ରମରେ ଲୋକ ସାମିଲ ହେଉନଥିବା ବେଳେ ବିଜେଡି କାର୍ଯ୍ୟକ୍ରମରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଥିବା କୁହାଯାଉଛି। ଯାହାର ପ୍ରମାଣ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବୁଢ଼ାମ୍ବଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରୁ। ଯାଜପୁର ଜିଲ୍ଲା ବନ୍ଧଡିହ ଗ୍ରାମରେ ସରୋଜ ମଲ୍ଲିକଙ୍କୁ ସାଇକେଲ ଚୋରି ଘଟଣାକୁ ନେଇ କଙ୍ଗାରୁ କୋର୍ଟ ଭଳି ଅମାନୁଷିକ ଭାବେ ବନ୍ଧଡିହ ଗ୍ରାମର ଜେନା ସାହିର କିଛି ଉଚ୍ଚ ବର୍ଗର ଯୁବକମାନେ ଏକ ଜଘନ୍ୟ ଘଟଣା ଘଟାଇଛନ୍ତି। ସରୋଜ ମଲ୍ଲିକଙ୍କୁ ମନ ଇଚ୍ଛା ବାଡ଼େଇବା, ବେକରେ ଗାମୁଛା ବାନ୍ଧି ଭିଡ଼ିବା ଭଳି ଜଘନ୍ୟ ଅପରାଧମୂଳକ କାର୍ଯ୍ୟ ହାତକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ଏଭଳି ଘଟଣା ଘଟେଇଥିବାରୁ ଯୁବକମାନଙ୍କ ନାମରେ ବ୍ରହ୍ମବରଦା ଥାନାରେ ଅଭିଯୋଗ ହେବା ପରେ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ତଦନ୍ତ କରୁଛନ୍ତି।
ସାରେ, ମୁଁ ଖୋଲା କଥା କହିବି, ଯେଉଁଦିନ କାମ କରୁଥିନି ସେ କୋଳି ଘର ବି ବାଲି ବୋହୁଥିନି, କେତେଟାରେ ଯାଇଥିନି, ତାପରେ ମାଛ ବଜାରରେ କେତେବେଳେ ଯାଇଥିନି, ସାପଡ଼ା କେତେବେଳେ ରଡ଼୍ଟା ଧରିକି ଯାଇଥିନି, ତାପରେ ଅରାବେଳେ କେତେବେଳେ ଯାଇଥିନି, ତାପରେ ସେଇଦିନ କୋଦମପାଳ କେତେଟା ବେଳେ ଯାଇଥିନି, ସବୁ ଚାଲିକି ଦେଖିଛନ୍ତି। ଅନାବଦୀ କେସ୍ ପଞ୍ଜିବି ମାନେ ସେପଟରେ ଯଦି ଯିବ। ସେଇ ଦିନରେ ମୋତେ ଚୋରି କେସ୍ରେ ସକାଳୁ ମୁଁ ଯେତେବେଳେ ଆଇନି, ମୋତେ ସେଇଟା କହିଲେ। ମୁଁ କହିନି ମୁଁ କେଉଁଠି କେଉଁଠି ଥିନି, ତୁମେ ବାଇଡାଟା ନେଉନ, ମୁଁ ତ ଚାଲିକି ବୁଲୁଥିନି। ତମେ ଏତେ କହିକି ମୋତେ ଏଠୁ ବି ଦୋକାନରେ, ଏଇ ଦୋକାନରେ ବାଡ଼େଇ ବାଡ଼େଇକି ବି ତଥାପି ନେଇକି ଗଲେ। ଘରେ ରସି ବାନ୍ଧିକି, ଫେରେ କଣ୍ଟା ଫୁଟେଇକି, ଟର୍ଚର କରିକି, ଘୁଷି ମାରିକି, ତଥାପି କହୁଥିଲେ ତୋତେ ଏମିତି ବାଡ଼ି ପୂରେଇକି ତୋତେ ଭାଙ୍ଗିଦେମୁ, ଏମିତି ସେମିତି କରିମୁ। ସେଇ ମା' ମାନେ ଥିଲେ। ଆହୁରି ଗୋଟେ ଛୋଟିଆ ବକଟେ ଝିଅଟେ କହୁଥିଲା, କହିଲା ଗଞ୍ଜେଇ ଖାସି ଖାସିକି ମରୁନୁ ତୁ, ବିଷ ଖାଇକି ତୁ ମରୁନୁ, ଏଇଭଳିଆ ମୋତେ କହୁଥିଲା। ମୋର ଯଦି ମା ବାପ ନାହିଁ, ସୁଭାଷ ମରିଯାଇଛି, ମୋ ଭାଇ, ମୋ ମା ମରିଯାଇଛି।
କେଉଁମାନେ ମାରିଛନ୍ତି ତମକୁ? କେଉଁ ଜାତିର ଲୋକମାନେ ମାରିଛନ୍ତି?
ସେ ଜାତି ନାଁଟା ମୁଁ ଟିକେ ଜାଣିନି।
କିଏ କିଏ ବାଡ଼େଇଛନ୍ତି ବୋଲି ଜାଣିଛ?
ତାଙ୍କ ନାଁଟା ମୁଁ ବିଦେଶରେ ଛୋଟବେଳୁ ରୁହେ ନା, ମୁଁ ଜାଣିନି, କିନ୍ତୁ ତାକୁ ଦେଖିକି ମୁଁ ଚିହ୍ନିଲେ।
ଗଞ୍ଜାମ ଜିଲ୍ଲା କୁଞ୍ଜାଖାଇ ପାହାଡ଼ରେ ଖଣି ମାଫିଆମାନେ ପଥର ବ୍ଲାଷ୍ଟିଂ କରି ସରକାରଙ୍କ ରାଜସ୍ୱ ଲୁଟି ନେଉଥିଲେ। ଏହାଦ୍ୱାରା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପଥର ବ୍ଲାଷ୍ଟିଂ ଦ୍ୱାରା ଘରର କାନ୍ଥ ବାଡ଼ ଫାଟିଯାଉଥିବା ବେଳେ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଉଥିଲା। ଗ୍ରାମବାସୀଙ୍କ ଅନେକ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିଲା, ଯାହାଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ସେହି ପାହାଡ଼ରେ ପହଞ୍ଚି ବେଆଇନ ଭାବେ ଚାଲିଥିବା ପଥର ଖଣି ଓ କ୍ରସରକୁ ବନ୍ଦ କରି ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ଜଣାଇଛନ୍ତି।
ଆମର ଘର ଦ୍ୱାର ଫାଟିକିରି ସବୁ ଛାଲା ପଡ଼ୁଛି। ବିଲ ବାଡ଼ିରେ ଆମେ କାମ କରିପାରୁନୁ। ଆଉ ବିଲ ବାଡ଼ି ଯିବାକୁ ଡର ଲାଗୁଛି। ଉପରେ କାମ କରୁଥିଲେ ଛାଲା ପଡ଼ୁଛି ଉପରେ।
ମାନେ କ'ଣ ପାଇଁ, କୋଉଠୁ ଛେଲା ପଡୁଛି?
ସେ ପାହାଡ଼ ଖୋଳିକିରି ଲୋକ ଏମିତି କରୁଛନ୍ତି।
କେବେଠୁ ଏମିତି ଚଲେଇଛନ୍ତି?
କେବେଠୁ କଲେଣି ଲୋକ, ଦବେଇଲେ ଦବୁନାହାନ୍ତି। ଆମ ଘର ଦ୍ୱାର ସବୁ ଫାଟିକିରି, ବିଲ ବାଡ଼ି ହେଲେ କାମ କରିପାରୁନୁ। ବିଲ ବାଡ଼ି ଗଲେ ଡର ଲାଗୁଛି, ଛାଲା ପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।